ନାହାନ୍ତି କି?
ସାର୍।
ତାଙ୍କର କ'ଣ ଇଞ୍ଜେକ୍ସନ୍ ଅଛି ଏବେ ଦିଅ।
ଅଣ୍ଡା ବ୍ଲାଷ୍ଟୋସିସ୍ ଅଛି।
ହଁ, ଦିଅ ଦିଅ।
ସାର୍, ଆଗରୁ ଯେଉଁ ଡକ୍ଟର ଥିଲେ ତାଙ୍କେ ତ ଟିକେ ଟ୍ରିଟମେଣ୍ଟ କଲା ପରେ ଆଉ ଥରେ ଜଏନ୍ କରିବେ ବୋଲି କହିଥିଲେ। ଝିଅର ତ ଦେହ ବି ଭଲ ହେଇନି।
ଟ୍ରିଟମେଣ୍ଟ କଲା ପରେ ଜଏନ୍ କରିବେ।
ତାପରେ ସକାଳେ ବ୍ଲଡ଼ ନେଇଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ବ୍ଲଡ଼ ରିପୋର୍ଟ ବି ଆସିନି ଏପର୍ଯ୍ୟନ୍ତ।
ମୁଁ ଜାଣିଲି, ଆଉ କ'ଣ ନୂଆ କଥା କ'ଣ କହୁଛ?
ହଁ, ଯେ ତା ଦେହ ଭଲ ହେଲେ ସିନା ନେଇକି ଯିବି। ଏବେ ନେଇକି
ମେଡ଼ିସିନ ଖାଇବ ନା ଆଉ ତା ରିପୋର୍ଟ ଯାହା ଆସିଲାଣି, ନର୍ମାଲ ଅଛି ସବୁ ରିପୋର୍ଟ ହେଲା। ଆଜ୍ଞା, ତମେ ଯେତେ ବର୍ଷ ହେଲା ମୋବାଇଲ ୟୁଜ୍ କରୁଛ, ତାଠୁ ଅଧିକା ମୁଁ ୟୁଜ୍ କରୁଛି।
ନାଇଁ ସାର୍, ଶୁଣନ୍ତୁ, ମୁଁ ଜଣେ ଜର୍ଣ୍ଣାଲିଷ୍ଟ।
ହଁ, ଏଇଟା ବନ୍ଦ କର, ମୋତେ ଲାଗୁଛି ହେଲା। ରୁହ ଟିକେ। ହଁ, କୁହ କୁହ।
ଶୁଣନ୍ତୁ, ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ବୁଝିଲେ?
ହଁ, କୁହନ୍ତୁ। ହଁ, ତ ଜର୍ଣ୍ଣାଲିଷ୍ଟ ଭଳିଆ ବ୍ୟବହାର କରିବେ, ନ ପଚାରିବେ ୱାର୍ଡ଼ରେ ୱିଥାଉଟ୍ ପରମିସନରେ ଏମିତି କ'ଣ କରୁଛନ୍ତି ଏଗୁଡ଼ାକ?
ହଁ, ମୁଁ ବେହେରା ଅବଶ୍ୟ ଆପଣଙ୍କୁ ଜାଣିଛି, ମୁଁ ଆପଣଙ୍କୁ ଜାଣିଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ଜାଣିଛି।
ଏଇଟା କ'ଣ ଠିକ୍ କଥା?
ନାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଜାଣିଛି, ବୁଝିଲେ?
ନାଇଁ, ଜାଣିଛନ୍ତି ଯେ ଏମିତି କରିବାଟା ଏଇଟା ଠିକ୍ କାମ କରୁଛନ୍ତି ନା?
ହଁ। ନା ସାର୍, ଶୁଣନ୍ତୁ ସାର୍, ପେସେଣ୍ଟ ଗୋଟେ ଗରିବ ପେସେଣ୍ଟଟାକୁ, ବୁଝିଲେ?
ହଁ, ନାଇଁ, ହଁ, ନାଇଁ, ଏଗୁଡ଼ା ଯେଉଁ କରୁଛନ୍ତି ଆପଣ ଯେତେ ବର୍ଷ ମୋବାଇଲ ୟୁଜ୍ କଲେଣି, ଆପଣଙ୍କଠୁ ଅଧିକା ୟୁଜ୍ ମୋତେ ଜଣା, ବୁଝିଲେ? ସାମ୍ବାଦିକ ପରିଚୟ କ'ଣ ଦେଖାଉଛନ୍ତି ହେଲା? ନେଟ୍ ବିଷୟରେ, ଇଣ୍ଟରନେଟ୍ ବିଷୟରେ ଆମକୁ ଅଧିକା ଜଣା।
ଗରିବ,
ଏବେ ନୂଆ ଗରିବ, ତାକୁ କ'ଣ ଗରିବ ହଇରାଣ କରାଗଲା?
ଶୁଣନ୍ତୁ, ଗରିବ। ଆଉ ସେ ତ କାଲି ଯଦି ସେ ଜଏନ୍ କରିଛନ୍ତି, ଆଜି ତାକୁ ଡିସଚାର୍ଜ କରୁଛନ୍ତି।
ହଁ, ଆରେ ଯାହାର ରୋଗ ଜଣା ପଡ଼ିଗଲା, ଶୁଣନ୍ତୁ।
ବ୍ଲଡ଼ ଟିକେ ଶୁଣନ୍ତୁ, ବ୍ଲଡ଼ ରିପୋର୍ଟ କିଛି ଆସିନାହିଁ।
ହଁ, ଶୁଣନ୍ତୁ, ମୁଁ ମୋର କଥାଟା ଶୁଣିଲେ?
ହଁ,
ହଁ, ଜଣଙ୍କର ରୋଗ ଧରା ପଡ଼ିଲା ଯଦି ତାଙ୍କୁ ଔଷଧ ଦେଇକି ଘରକୁ ଛଡ଼ାଯାଏ।
ଆଉ ତାପରେ ସେ ଛାତି ପେନ୍ ହେଉଛି ବୋଲି କହୁଛି ଏକା, ଏବେ ମଧ୍ୟ କହୁଛି ପରା।
ଗ୍ୟାଷ୍ଟ୍ରିକ୍ ହେଲେ ଛାତି ପେନ୍ ହେବ।
ବ୍ଲଡ଼ ରିପୋର୍ଟ ତ ଆସିନି ଆହୁରି।
Sir, relax, sir, relax, sir, don't wait.
ହଁ, ଗୋଟେ ଜିନିଷ ଯାହା କରୁଛ ତ କ'ଣ ତମେ ବେଶୀ ଚାଲାକି?
କରିବେ କରିବେ। ତାଙ୍କୁ ଯେମିତି ଆପ୍ରୋଚ୍ କରିବା କଥା ଆପ୍ରୋଚ୍ କର ଏମିତି।
ହଁ, ମୋତେ ଆସିକି କହିଲେ ମୁଁ
ହଁ,
ଏଇଟା ଅଫ୍ କରିଦିଅନ୍ତୁ।
ଶୁଣିନଥାନ୍ତି? ହଁ,
ତମ କହିଲେ ତମକୁ ଆମକୁ
ନାଇଁ, ଓଟା ଜାଣି କରିକି ଆପଣ ଚାଲାକି ଭାବୁଛନ୍ତି ନା କ'ଣ?
ଚାଲାକି କିଛି ନାହିଁ,
ଓଟା କାହିଁକି କରୁଛନ୍ତି ତାହେଲେ? ହଁ,
ଗୋଟେ ଆମ ପାଖରେ ଭ୍ୟୁ ରହିବ ବୋଲି, ଗରିବ ଲୋକକୁ ମାନେ କିଭଳିଆ ଏକ୍ସପ୍ଲୋଇଟ୍ କରାଯାଉଛି ବୋଲି।
କ'ଣ ଭ୍ୟୁ ରହିବ? ହଁ, କ'ଣ ଏକ୍ସପ୍ଲୋଇଟ୍ କରାହେଲା?
ଆଉ ସେ ଯଦି।
କେତେ ଟଙ୍କା ତୋତେ ମଗା ହେଲା?
କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଜନୈକ ମେଡିସିନ ସ୍ପେଶାଲିଷ୍ଟ ରୋଗୀଙ୍କୁ ଡାକ୍ତରଖାନାରେ ଭଲରେ ଚିକିତ୍ସା କରୁନାହାନ୍ତି। ନିର୍ଦ୍ଦିଷ୍ଟ ସମୟରେ ମେଡିକାଲକୁ ଆସୁନାହାନ୍ତି କିମ୍ବା ଆଉଟଡୋରରେ କେବେ ବସୁନାହାନ୍ତି। ସକାଳ 7ଟା ସମୟରେ ମେଡିକାଲ ଖୋଲୁଥିଲେ ଏହି ଡାକ୍ତର ବାବୁ। ଦିନ 11ଟା 30 ମିନିଟ୍ରେ ଆସି ରାଉଣ୍ଡ କରିଥାନ୍ତେ। ଡାକ୍ତରଙ୍କର ରାଉଣ୍ଡ ସମୟରେ କୁଆଡ଼େ ରୋଗୀଙ୍କୁ ଏବଂ ତାଙ୍କ ଆଟେଣ୍ଡାଣ୍ଟଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ବେଳେ ରୋଗୀର ରୋଗ ବିଷୟରେ ନ ଜାଣି, ପରୀକ୍ଷା ନିମନ୍ତେ ପଠାଯାଇଥିବା ରକ୍ତ ପରୀକ୍ଷା ରିପୋର୍ଟ ନ ଦେଖି, ରୋଗୀ ଡାକ୍ତରଙ୍କର ଚିକିତ୍ସାରେ ସୁସ୍ଥ ନ ହୋଇ ରିପୋର୍ଟ ନ ଆସିବା ପୂର୍ବରୁ ମାତ୍ର ଗୋଟିଏ ଦିନ ମେଡିକାଲରେ ରଖି ରୋଗୀଙ୍କୁ ଡିସଚାର୍ଜ କରିଦେଉଥିବା ଅଭିଯୋଗ ହେଉଛି। ଏହି ଡାକ୍ତର ମହାଶୟ ମାସକୁ 7 ଦିନ ମେଡିକାଲରେ ରହି ଚିକିତ୍ସା କରନ୍ତି ଏବଂ ଆଉ ବଳକା ଦିନ ବାହାରକୁ ଚାଲିଯାଇ ସେଠାରେ ରୋଗୀ ଦେଖନ୍ତି। ଡାକ୍ତର ଜଣକ ମେଡିକାଲରେ କାର୍ଯ୍ୟରତ ସମୟରେ ମେଡିକାଲରୁ ବାହାରି ଯାଇ ପ୍ରାଇଭେଟ କ୍ଲିନିକମାନଙ୍କରେ ଚିକିତ୍ସା କରନ୍ତି। ରୋଗୀମାନଙ୍କୁ ମେଡିକାଲରେ ଠିକ୍ ଭାବରେ ଚିକିତ୍ସା ନକରି ମୋଟା ଅଙ୍କର ଅର୍ଥ ଲୋଭରେ କ୍ଲିନିକରେ ଚିକିତ୍ସା କରନ୍ତି। ବିଶେଷ ଭାବେ ଡାକ୍ତରଙ୍କର ଏଭଳି ରୋଗୀ ଦେଖା ପ୍ରହସନ ଯୋଗୁଁ ଗରିବ ନିରୀହ ମୂଲ ମଜୁରୀ କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନଜର ରହିଛି। ଡାକ୍ତରଙ୍କର ଏତାଦୃଶ କାର୍ଯ୍ୟକୁ ନେଇ ପ୍ରତିବାଦ ସ୍ୱର ଉଠାଇଲେ ଏହି ଡାକ୍ତର ମହୋଦୟ ଭ୍ରୂକ୍ଷେପ ନକରି ସାମ୍ବାଦିକ ରାଜନେତାଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ସୂଚନାଯୋଗ୍ୟ, 4/6/2023 ଦିନ ମେଡିକାଲ ଜଏନ୍ ହୋଇଥିବା ଜଣେ ନାବାଳିକା ରୋଗୀ ଛାତି ବ୍ୟଥା ପାଇଁ ମେଡିସିନ ମହିଳା ବିଭାଗ ବେଡ୍ ନମ୍ବର 170ରେ ପଡ଼ି ଛଟପଟ ହେଉଥିବା ବେଳେ ଡାକ୍ତର ମେଡିସିନ ସ୍ପେଶାଲିଷ୍ଟ ବେହେରା ସେହି ରୋଗୀର ରକ୍ତ ରିପୋର୍ଟ ନ ଆସିବା ପୂର୍ବରୁ ଡିସଚାର୍ଜ କରିଦେଇଥିଲେ। ନିଜ ସମ୍ପର୍କୀୟକୁ ଦେଖିବାକୁ ଯାଇଥିବା ଜଣେ କାର୍ଯ୍ୟରତ ସାମ୍ବାଦିକ ଗରିବ ନାବାଳିକା ରୋଗୀର ଅବସ୍ଥା ଏବଂ ଡାକ୍ତରଙ୍କର ରୋଗୀ ପ୍ରତି ଦୁର୍ବ୍ୟବହାରକୁ ଦେଖି ନିଜ ମୋବାଇଲରେ ଫଟୋ ଓ ଭିଡିଓ ଉତ୍ତୋଳନ କରୁଥିବା ବେଳେ ଡାକ୍ତର ଶ୍ରୀ ବେହେରା "ତୁମେ କେତେ ପାଠ ପଢ଼ି ସାମ୍ବାଦିକ କରୁଛ, ମୁଁ ଚାହିଁଲେ ତୁମର ଅବସ୍ଥା ସାଂଘାତିକ କରିଦେବି" କହି ସାମ୍ବାଦିକଙ୍କର ମୋବାଇଲ ଛଡ଼ାଇ ନେଇ ସାମ୍ବାଦିକଙ୍କର ଫଟୋ ଓ ଭିଡିଓ ଉଠାଇ ସାଧାରଣରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସାମ୍ବାଦିକ ଏହି ଘଟଣା ସମ୍ପର୍କରେ ନିଜ କନ୍ଧମାଳ ମିଡିଆ ଫୋରମ ସାମ୍ବାଦିକ ସଂଘରେ ଜଣାଇଥିଲେ। ସଂଘ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ସମସ୍ତ ସାମ୍ବାଦିକ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଡାକ୍ତରଙ୍କର ଏଭଳି ବ୍ୟବହାର ପ୍ରଦର୍ଶନକୁ ନିନ୍ଦା ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତରଙ୍କର ବିରୁଦ୍ଧରେ ସମସ୍ତ ସାମ୍ବାଦିକ ଯାଇ ଫୁଲବାଣୀ ଟାଉନ ଥାନା ଅଧିକାରୀଙ୍କୁ ଭେଟି ଅଭିଯୋଗ ଦେଇଥିବା ବେଳେ ସମସ୍ତ ସାମ୍ବାଦିକ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ସାକ୍ଷାତ କରି ସଂଘ ପକ୍ଷରୁ ଡାକ୍ତରଙ୍କର କାରନାମା ସମ୍ପର୍କରେ ବର୍ଣ୍ଣନା କରି ମେଡିକାଲ ଅବ୍ୟବସ୍ଥାକୁ ନେଇ 6 ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ମନୋଜ କୁମାର ଉପାଧ୍ୟାୟଙ୍କୁ ସାକ୍ଷାତ କରି ମିଡିଆ ଫୋରମ ସଭାପତି ସୁନୀଲ ବିଶ୍ୱାଳ, ସନ୍ତୋଷ ଦିଗାଲ, ଶିବାନନ୍ଦ ପଟ୍ଟନାୟକ, ଅଜିତ ମହାରଣା, ତ୍ରିନାଥ ସାହୁ, ଆଦିତ୍ୟ ପ୍ରସାଦ ତ୍ରିପାଠୀ, ଶିବ ବିଶ୍ୱାଳ, ସୂର୍ଯ୍ୟନାରାୟଣ ବେହେରା, ବୈଦ୍ୟନାଥ ନାୟକ, ବ୍ରଜମୋହନ ନାୟକ, ରମେଶ ଚନ୍ଦ୍ର ପ୍ରଧାନ, ଶିବରାମ ନାୟକ ପ୍ରମୁଖ ସାମ୍ବାଦିକ ଦାବିପତ୍ର ପ୍ରଦାନ କରିଥିଲେ।
ଗୋଟେ ଏବେ ଯଦି କରିବୁ ସାର୍, ଆପଣ ଜଣେଇବୁ ଆପଣଙ୍କୁ। ଆଚ୍ଛା, ସବୁବେଳେ ତ ପଳଉଛନ୍ତି କ୍ଲିନିକ୍, ସେ ଉତ୍କଳ ସେ କୁଆଡ଼େ କହିବେ, ତାଙ୍କର ଫଟୋ ପଠେଇଦେବେ।
ସାର୍, ସେ ମେଡ଼ିକାଲ ପ୍ରୋବ୍ଲେମ୍ ବିଷୟରେ ବି ଟିକେ ମେନସନ୍ କରିଛୁ ଆମେ।
ସେ କିନ୍ତୁ ଯେ ଏମିତି କମାଲ ତ ଦୁଇ ତିନି ଥର ହେଲାଣି। ତେଣୁକରି ଆମେ ଏବେ ସେମାନେ କେହି ରହୁନାହାନ୍ତି। ପେରିଫେରି କଥା ସାର୍, ଯଦି ଆମେ ଦେଖୁ ତ ନ୍ୟୁଜ୍ କରିନୁ, କିନ୍ତୁ ଯେହେତୁ ଆପଣଙ୍କ ପରମିସନ୍ ନେଇନୁ, କିନ୍ତୁ ସାର୍ ଏ ପ୍ରାୟ ହେଉଛି ଏ କଥା। ଆମେ ପାଖ ଗୁମାଗଡ଼ ସାର୍ ଦେଖନ୍ତୁ।
ଗୁମାରେ ଆଜି ସକାଳୁ ମୁଁ ଅଛି।
ଡାୟାଲିସିସ୍ କିଛି ଅସୁବିଧା ନାହିଁ, ଡାୟାଲିସିସ୍ ତ ମୁଁ ବୁଝି ଦେଇଛି।
ସାର୍, ଏଇ ଯେଉଁ
ସାର୍, ସେ ଜଣେ medicine specialist, total outdoor attend.
Bureau report, the Republic Hindustan.